ତ ଆମେ ଆସିଛୁ ବୁଲିବାକୁ ସମସ୍ତେ।
ବୁଲିବାକୁ ନୁହଁ।
ଆଉ କୁଆଡ଼େ କୁଆଡ଼େ ଆସିଛ?
ଆମେ ଆସିଛୁ ବାଡ଼ିଆ ବାଡ଼ି ହେବା ପାଇଁ, ତାପରେ ପ୍ରୋଗ୍ରାମ କରିବା ପାଇଁ।
ଗୁଗୁଲି, ଆଉ କଣ୍ଢେଇ କେମିତି ଲାଗୁଛି?
ଏଇ ପିଲାଟାକୁ ଝାଡ଼ା ପାଇଲାଣି।
ତ ଆମେ ଆସିଛୁ ଆଜି ଗୋଟେ ପ୍ରୋଗ୍ରାମ ପାଇଁ। ଆମେ ଗୋଟେ ପ୍ରୋଗ୍ରାମ ପାଇଁ ଆଜି ଆସିଛୁ। କୋଉଠିକି ଆସିଛୁ ଟୁକୁଲା?
ଖଲିକୋଟ।
ଖଲିକୋଟ ଆସିଛୁ। ନାଇଁ, ଖଲିକୋଟ ନାଇଁ, ପ୍ରୋଗ୍ରାମ କୋଉଠିକି ଆସିଛୁ?
ଆସିଛୁ କୋଉଟା ସାଇ
ଏ ଦି ଜଣ ଶୋଇ ଶୋଇ ଉଠିଛନ୍ତି। ଅପା, କୋଉଠିକି ଆସିଛୁ?
ଆମେ ଆସିଛୁ ତାରାତାରିଣୀ ପାଖ, ହାଟ କୁମରଡ଼ା।
ଆଚ୍ଛା, ହାଟ କୁମରଡ଼ା ପ୍ରୋଗ୍ରାମ ଆସିଛୁ ତାରାତାରିଣୀ ପାଖକୁ। ତ ଏବେ ଆମେ ଅଧା ରାସ୍ତା ହେଇଗଲୁଣି। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ବ୍ଲଗ୍ କରିବାକୁ। ସବୁଠୁ ଗୁଡ୍ ଡ୍ୟାନ୍ସର ଆମର ଆମ ଭିତରେ। ଏ ହାଇ କରିଦେ, ହାଇ କରିଦେ। ଏଇ ସେ ଲାଇଟ୍ ଜଳଉ ଦଉଛି ତାର। ଦେଖିଆ କାଇଁ ଜଳୁନି ଏଇ ଏ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ।
ଲାଇଟ୍ ଜଳ।
ଏ ବାଉଳା ଝିଅଟା କେମିତି ହେଇଗଲା? ପୁଅଟା ହେବା କଥା।
ତ ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି। ଅପାଙ୍କ ଘରକୁ ଯିବୁ। ଚାଲନ୍ତୁ ଯିବା, ମଜାମସ୍ତି କରିବା। ଆଉ ଆଜି ଦିନରେ ଯାହା ହେଉଛି ଦେଖେଇବି ଆପଣମାନଙ୍କୁ। ଆଉ ଏ ମୋ ସାଙ୍ଗ ଟୁବୁଲା, ଏପଟେ ଜୁଜି ଜୁଜି, ଆଉ ସିଏ ହେଉଛନ୍ତି ମୋ ଭାଇ। ଆଉ ଏପଟେ ହେଉଛନ୍ତି ଅପା। ଅପା କାହାନ୍ତି?
ଏପଟେ ଆମର ଜ୍ୟୋତିଷାଣୀ ଅପା।
ଆଉ ଏଠି ତ ଆମେ ସବୁ ବଇଛୁ। ୟାକୁ ତ ଜମା ଚିହ୍ନି ନଥିବେ, ୟାକୁ ଜମା ଜାଣିନଥିବେ। ଆଉ ଏପଟେ ଗୋଟେ ହିରୋଇନ୍ ବସିଛି।
ବେପାର।
ଆକ୍ଚୁଆଲି ମୁଁ ଘରୁ ବାହାରିବା ପୂର୍ବରୁ ଭିଡ଼ିଓ କରି ଭାବିଥିଲି, ହେଲେ ଟିକେ ବୋଲେରୋ ହେରିକାରେ ମୋତେ ଟିକେ ଉଲ୍ଟି ହୁଏ, ସେଥିପାଇଁ କରିନଥିଲି। ଏବେ ପହଞ୍ଚିବା ପାଖାପାଖି ହେଇଗଲୁ, ସେଥିପାଇଁ ମୁଁ ପୁଣି ଷ୍ଟାର୍ଟ କରିଦେଲି। ୱାଓ, ବଢ଼ିଆ ଜାଗା ହେଇଛି, ଦେଖୁଛ।
ମୋର ଭକ୍ତି ଅଛି ନା ଦେଖିଲୁ।
ଏ ମୋର ଟିକେ ଅର୍ଚ୍ଚନା ସତେ ଭକ୍ତି କଥା କହିଲି ତ ମୁଁ କହୁଛି।
ଏଇଠି ହାତ ଦେଖା ଦେଖି ଚାଲିଛି।
ବାଡ଼େଇ ଦବ ପଳାଇ। ଏଇଠି ଗୋଟେ ରାଇଟ୍ ରାସ୍ତା ଅଛି, ଆମେ ସେପଟେ
ଆଉ କିଏ କରିବ ନାକ ଅଗରେ ରାଗୁଲ।
ହଁ।
ତ ଅପାଙ୍କ ଘରକୁ ଆସିଛୁ। ଏଇଟା ଅପାଙ୍କ ଘର। ଚାଲନ୍ତୁ ଯିବା ଭିତରକୁ। ଅପାଙ୍କର ଏଇଟା ଦୋକାନ।
ଆଉ କଣ ବାଇଗଣ ଦେଖିଦଉଛି।
ଘର ସହିତ ଦୋକାନ ଘର ଏଣ୍ଟ୍ରି। ଏଠି ସବୁ ବସିଛନ୍ତି ଅପାଙ୍କ ମା।
ବାଇଗଣ ଅଛି କି?
ଏଇଠି ସବୁ ସ୍ପ୍ରାଇଟ୍ ପିଆ ପିଇ ଚାଲିଛି। କଣ୍ଢେଇ, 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 ଓ ମାଇ ଗଡ୍, କଣ ହେଲା? ଥଣ୍ଡା ସୁଟ୍ କଲାଣି। ତ ଅପାଙ୍କ ଘର ଆମର ଏଇଟା।
ନାଲିଆ କଣ?
ତ ଏବେ ସବୁ ଆମେ ବାହାରିକି ଯାଉଛୁ ଅପାଙ୍କ ଘର ଆମ୍ବ ତୋଟାକୁ। ଶୁଣା ଶୁଣା ଶୁଣା, ଶୁଣୁନା, ମୀନାକ୍ଷୀ ଅପାର ଦୋକାନ ବୋଲି ତମେ କ'ଣ ଆଣିକି ଏମିତି ମନ ଇଚ୍ଛା ଖାଇ ଦଉଛ?
ଟେଷ୍ଟ ଅଛି ତ, ଆମ ପଟେ ମିଳୁନି ଭୁବନେଶ୍ୱର ପଟେ।
ତମେ ତ କହିକି ଆଣିବା କଥା ନା ନାଇଁ?
କହିବି, ସମସ୍ତେ କହିଦେଇଛି, ଜାଣିଗଲେ। ଏ ବାଦାମ ଆଉ ଇଏ କ'ଣ ଚୁଚୁଡ଼ା।
ମୟୂର ଦେଖ, ମୟୂର।
ମୟୂର, ୱାଓ ୱାଓ।
ମତେ
ଅନାଅ, ଅନାଅ, ଅନାଅ।
ପୁଛ ବଡ଼ ବଡ଼।
କଣ୍ଢେଇ ଖାଇବା, କଣ୍ଢେଇ, କଣ୍ଢେଇ ଡାକୁନୁ। ଏଇ କଣ୍ଢେଇ ହାତରୁ ଖାଇଦେଲ।
କେତେ ମିନି ବଜାର ଅଛି ରାମଦୋଳି ଦିଟା।
ମୟୂର ଦେଖ ସେଠି।
ଆମେ କାଲି ଗହଳି, ଆଉ ଖାଇବା ନା କିଛି କରିବେନି। ମୁଁ ଉଠେଇଛି, ଉଠେଇଛି।
ତ ଏତେ ପାଖରେ ମୟୂର ଦେଖା ହେଇଗଲା। ଏବେ ଯିବୁ ଅପାଙ୍କ ଘର ଆମ୍ବ ତୋଟାକୁ ବୁଲିବାକୁ। ତ ଏବେ ଆମେ ରାସ୍ତାରେ ଦେଖା ହେଇଗଲେ ଛୋଟ ସାରଙ୍କର।
ଇଆଡ଼େ ଟିକେ ଚାହିଁ ଦିଅ।
ଛୋଟ ସାରଙ୍କ ମାମା ଇଏ ବୋଧେ?
ହଁ, ଇଏ ଲିଙ୍ଗରାଜଙ୍କ ମାମା, ଇଏ ଖୁଡି।
ସାରଙ୍କର ମାନେ ମା।
ହଁ।
ଖୁଡି।
ଖୁଡି, ହଁ।
ଛୋଟ ସାରଙ୍କର ମା ଆଉ ଖୁଡି।
ଏ ଆମ ଘରକୁ ଧରିକି ଯାଇ, ଏ ଝିଅ ଆଇବ ଘରକୁ ହେଲା।
ଆଜ୍ଞା। ତ ଏଇ ଖରାରେ ଏବେ ଆସିଛୁ ଆମେ ଆମ୍ବ ତୋଟା ବୁଲିବାକୁ। ଚାଲ, ସିଧା ଚାଲ, ସିଧା ଚା ଚା, ମୁଁ ଅଛି, ସିଧା ଚା, ପଡ଼ିବୁନି, ଚା। ତ ଏବେ ଖରାରେ ସବୁ ଆମ୍ବ ତୋଟାକୁ ଆସୁଛନ୍ତି।
ଆରେ ଗାମୁଛା ପଟେ ଆଣିଥାଉ ରେ, ଜଳପଟ ମାଇଲ।
ଆରେ ଗୋଟେ ଅଭଦ୍ରଟା ଜୁଜିଟା, ଜୁଜିଟା ଗୋଟେ ଗାଲୁଆ ଅଭଦ୍ରଟେ। ତ ଗାଁର ମଜା ଆଜି ନବୁ ଆମେ ଖରାରେ। ତ ପୁରା ଜଙ୍ଗଲ ଭିତରକୁ ଆସିଗଲୁ। ଚାଲ ଚାଲ, ଆଗକୁ ଚାଲ ସମସ୍ତେ, ଚାଲ ଚାଲ। ବାପ। ତ ଏଇଟା ବାପାଙ୍କର ବାଡ଼ି, ମାନେ ଆମ୍ବ ବାଡ଼ି କୁହନ୍ତି। ବାପରେ, ଉଇ ହଙ୍କା। ଅପା, ଏଇଟାକୁ କ'ଣ କୁହନ୍ତି ଅପା? ଏଇଟାକୁ?
ଆଉ ବି ହୁଙ୍କା ଥିବେ ନା, ଇଏ ହୁଙ୍କା।
ସବୁ ମଜା ନେଉଛନ୍ତି ଆମ୍ବ ବାଡ଼ିକି ଆସିକି। ବହୁତ ବଡ଼ ଆମ୍ବ ବାଡ଼ି ଅପାଙ୍କ ଘର। ହେଁ।
ଆମ୍ବ ଆମ୍ବ।
କଣ୍ଢେଇ ଫାଇନାଲି ଗୋଟେ ଆମ୍ବ ପାଇଯାଇଛନ୍ତି, ସେ ଭାରି ଖୁସି ଅଛି। ବହୁତ ବଢ଼ିଆ ଦେଖ, ମସ୍ତ ଲାଗୁଛି ନା?
ମୋଠାରୁ ବଡ଼ଟା।
କେତେ ବଡ଼ ଆମ୍ବ ପଡ଼ିଛି ଯାହା କଣ୍ଢେଇ।
କଲିମି ଆମ୍ବ, ଏଇ ଆମ୍ବ ଗୋଟା ଲଙ୍କା ଆମ୍ବ ଜାଣିଛୁ?
ଏଇଟା ମସ୍ତ ଆମ୍ବଟା। ତ ଏଠି ଏବେ ଆମ୍ବ ଗୋଟାଏ ଚାଲିଛି। ଏଇ ସପୁରୀ ଗଛ, ୱାଓ, ହେଇଛି ବେ। ଏ ଦି ଜଣ
ଆମ୍ବ ଚୋର, ଆମ୍ବ ଚୋରଉଛନ୍ତି।
ବଡ଼ ଆମ୍ବ ବଗିଚାକୁ ଆଇଛି ଆମ୍ବ ଚୋରି କରିବାକୁ।
ଚୋର।
ଏ ଦି ଜଣ ଚୋର, ଆମ୍ବ ଚୋରି କରିବାକୁ।
ଚୋରି କରିବାକୁ ଆଇଛୁ ଆମେ ଆମ୍ବ ପାଚିଲେ।
ତ ଗୁଗୁଲି ଗୋଟେ ଆମ୍ବ ପାଇକି ଖୁସି ହେଇଯାଇଛି। ଗୁଗୁଲି।
କେହି ନବନି ଆମ୍ବ, ଏଇଟା ପୋକା ଆମ୍ବ।
ଆମ୍ବଟା ପାଇକି ଭାରି ଖୁସି ଅଛ ନା?
ଏଇଠି ମୁଁ ଆମ୍ବ ପାଇଛି, ଏଇଠି।
ହଉ।
ଏଇଠି।
ଛେ, ଅପରିଷ୍କାର। ଗଛ ଚଢ଼ିବାର ନୂଆ ପ୍ରୟାସ। ଆଜ୍ଞା ଆଜ୍ଞା ଆଜ୍ଞା, ଯା।
ଆଉ ଯିବି ଯେ ମରିଯିବି।
ତ ଏବେ ଆମ୍ବ ତୋଡ଼ା, ଫଟୋ ଉଠା ସବୁ ଚାଲିଛି।
ଆଉ ଗୋଟେ, ଆଉ ଗୋଟେ।
ମତେ କିଏ ଗୋଟେ ବାଡ଼େଇ ଦେଲା ମଝିରେ।
ମଶା।
ଇଏ ଗଛ ଚଢ଼େଇ ଦେଲା। ଏପଟେ ଫଟୋ ସୁଟ୍ ଚାଲିଛି, ରିଲ୍ସ ସରିଲା, ଫଟୋ ସୁଟ୍ ଚାଲିଛି।
ଭାରି ମଶା।
ତ ଆମ୍ବ ତୋଟା ବୁଲା ସରିଗଲା। ଖରା ତ ପ୍ରବଳ। ଏବେ ବାହାରିଆ। ମଶା ଯୋଉ ସିକ୍ରେଟ ମଶା ନୁହଁ, ଛୋଟ ଛୋଟ, ସେଇଗା ବେଶୀ ଏଠି ଅଛନ୍ତି।
ସିକ୍ରେଟ ମଶା? ସିକ୍ରେଟ ମଶା କ'ଣ?
ଗୋଟେ ଗୋଟେ ଥାଆନ୍ତିନି ଯୋଉ ଚୁପକି ବଇଥିବେ, ରକ୍ତ ଖାଉଥିବେ, ଜଣା ପଡୁନଥିବେ, ସେଇ ମଶା।
ଏଠି ଗୋଲ ଆମ୍ବ।
ତ ଏବେ ତାଙ୍କର ରିଲ୍ସ ସୁଟ୍ ସରିନି, ରିଲ୍ସ ହେଉଛି ଆମ୍ବ ତୋଟା ଭିତରେ। ତ
ସମସ୍ତେ ପାଟି ବନ୍ଦ କରିକି
ଏବେ ପୁରା ଗରମ।
କାଲି ଏଇନେ ଯାଉ ଯାଉ ସମସ୍ତେ ପାଟି ବନ୍ଦ କରିକି ଗିଳିବ।
ଖରା ବହୁତ ଜୋରେ ହେଇଛି। ତ ଏବେ ଆମ୍ବ ତୋଟା ବୁଲିକି ଆସିଲୁ, ମାନେ ସବୁ ହାଲତ ଖରାପ ଆମ୍ବ ତୋଟା ଭିତରେ। ଭାବିଥିଲୁ ପବନ ହବ, କିନ୍ତୁ ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲା। ମୋର ପୁରା ଟୋଟାଲ ରେଡ୍ ପଡ଼ିଯାଇଛି।
ପବନ ଦେବ ତ ରାଗି ଯାଇଛି।
ଦେଖିଆ ଆମ୍ବଟା ଦେଖିଲ, ଆମ୍ବଟା।
ଆମ୍ବ ଦେଖେଇ ହବନି ଏବେ।
ହବନି।
ଆକ୍ଚୁଆଲି ସବସ୍କ୍ରାଇବର ଅଧିକ ହେଲା, ଆମେ ଆମ୍ବ ଦେଖେଇବୁ।
ତ ସେଇଠୁ ଏତିକି ଆମ୍ବ ଆସିଛି।
ଝଡ଼ି ଯାଇଛି ପୁରା।
ଏ ଭାଇ, ପୁରା ବେଗେ।
ବେଗେ।
ପ୍ରଶାନ୍ତ ଭାଇ, ପୁରା ବେଗେ ଆମ୍ବ ନେଇକି ଆସିଛ।
ଖାଅ, ତମ ପାଇଁ ମାନଙ୍କ ପାଇଁ ସବୁ ଆସିକି ଖାଅ ସବୁ।
ଆଚ୍ଛା।
ତମେମାନେ ଖାଇଲେ ହେଲା।
ହଉ, ତ ଅପା ଭାତ ନେଇ ପଳେଇ ଆସିଲେ। ଏଇଠି ସବୁ ଖାଇବା ପାଇଁ ରେଡ଼ି ହେଇଗଲାଣି। ତ ଅପାଙ୍କର ଏଇଟା ସେକେଣ୍ଡ ଫ୍ଲୋର୍। ତ ଏଇଠି ସବୁ ବସିଯାଇଛନ୍ତି। ତ ଚିକେନ ଆସିଗଲା। ଏପଟେ ସବୁ ବସୁଛନ୍ତି। ଗୁଗୁଲି କଣ୍ଡେଇ ଗୁଗୁଲିଲା ତ ସରୁନି। ତ ଆମର ସବୁ ଖାଇବା ବସେଇଲୁଣି। ତ ଏଇଟା ଅପାଙ୍କ ଗାଁ ମନ୍ଦିର। ଏବେ ଯାଉଛୁ ସମସ୍ତେ ଛୋଟୁ ସାରଙ୍କ ଘରକୁ ଟିକେ, ଯେହେତୁ ରାସ୍ତାରେ ଦେଖା ହେଇଥିଲେ ସାରଙ୍କର ମା, ଆମକୁ ଟିକେ ଡାକିଲେ, ଆମେ ଯିବୁ ଟିକେ ବୁଲି ଆସିବୁ। ତ ଏଇଟା ହେଉଛି ଛୋଟୁ ସାରଙ୍କ ଘର।
ହେଉଛନ୍ତି ସାରଙ୍କର ସାନ ଭାଇ, ପଞ୍ଚାୟତର ସରପଞ୍ଚ, ମାନେ ତାଙ୍କ ଗାଁର ସରପଞ୍ଚ। ଛୋଟ ସାନ ପାଞ୍ଚ ଭାଇ ବା?
ପାଞ୍ଚ ଭାଇ, ହଁ। ସବା ସାନ ହଉଛନ୍ତି ରାହୁଲ ଭାଇ, ରୋହିତ ଭାଇ।
ରୋହିତ ଭାଇ। ଏଇଟା ହେଉଛି ସାରଙ୍କ ଘର। ୱାଓ। ତ ଏବେ ସାରଙ୍କ ଘର ବୁଲିବାକୁ ଆସିଥିଲୁ, ସାରଙ୍କ ଘର ବି ବୁଲିଦେଲୁ। ଥିବେ ସାରଙ୍କ ଘର ଦେଖିଦେବେ, ମୁଁ ଦେଖେଇଦେଲି। ଇଏ ହେଉଛନ୍ତି ଆମର ସାରଙ୍କର ମା।
ମୁଁ ବି ଛଡ଼ଉଥିଲି ଯେ ଛଡ଼େଇ ପାରିଲିନି ଆଉ।
ଏଠି ଆମ୍ବ ଛଡ଼ା ଚାଲିଛି। ଏଇଟା ହେଉଛି ଆମ ସାରଙ୍କର ଗାଁ। ଏମାନେ ଏବେ କଥା ହେଉଛନ୍ତି ମାଉସୀଙ୍କ ସହିତ। ହଉ, ଚାଲ ଯିବା। ତ ଏବେ ଗାଁ ବୁଲା ସରିଲା, ସାରଙ୍କ ଘର ବୁଲା ସରିଲା, ଏବେ ଆମେ ବାହାରି ଯିବୁ। କୋଉଠି ପ୍ରୋଗ୍ରାମ ଆମର?
ଏଇ ଭାଟ ଗାଁ।
କୋଉଠି? ହଁ, ଭାଟ। ଅପା, କୋଉ ଗାଁ ଆମର?
ଭାଟ କୁମରଡ଼ା।
ଭାଟ କୁମରଡ଼ା ଗାଁ ଯିବୁ ଏବେ। ଅପାଙ୍କ ଘରୁ ବାହାରିବୁ। ଏଇ ଅପାଙ୍କ ଗାଁ ମଠ, ପୁରା ସାରଙ୍କ ଘର ପାଖରେ ଅପାଙ୍କ ଗାଁ ମଠ। ଆଉ କଣ୍ଢେଇ ମ୍ୟାଡ଼ାମ୍, ଛୋଟ ସାରଙ୍କ ଘରକୁ ଯାଇକି କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ସିରିୟସଲି, ଆମେ କେବେ ଭାବିନଥିଲୁ ନା ଆସିବୁ ବୋଲି ଗୁଗୁଲି। ଯାଉ ଭାଗ୍ୟ ଆମର ଆଉ ନା। ତ ସାରଙ୍କ ଗାଁରେ ଆଉ ଅପାଙ୍କ ଗାଁରେ ଏପଟେ ଭୁଲ, ଏପଟେ ଭୁଲ, ଏପଟେ ଭୁଲ। ଓହୋ, ସେପଟକୁ ବୁଲି ପଛଟା ଟେକିଲେ।
ମତେ ଖୁପିବା ପାଇଁ।
ତ ଆମେ ବାହାରିଗଲୁ, ବାଏ।